ଦୁର୍ଗା ଦାଣ୍ଡ ପରିବେଷଣ କଲି। ମୋତେ ଆଜି ଏଠି ଦୁର୍ଗା ଦାଣ୍ଡ ପରିବେଷଣ କରି ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଅନୁଭୂତି ଥିଲା। ଏମାନେ ହେଉଛନ୍ତି ମୋ ସାଥୀମାନେ। ମୁଁ ଏମାନଙ୍କ ସହିତ ନୃତ୍ୟ ପରିବେଷଣ କରି ବହୁତ ଆନନ୍ଦ ଅନୁଭବ କରୁଛି।
ଛୋଟ ପୁରସ୍କାର ପ୍ରଦାନ କରୁଛନ୍ତି। ସେମାନଙ୍କର ଏ ବେଶଭୂଷା, ଚାଲିଚଳଣି, ଅଙ୍ଗଭଙ୍ଗୀ ସମ୍ମୁଖରେ ପ୍ରୀତ ହୋଇ ଆମର ଅତିଥି ମହୋଦୟ ସେମାନେ
ଆଜ୍ଞା, ସେଟା କ'ଣ କହିଛନ୍ତି?
ଶିଶୁ ଆନନ୍ଦ ବଜାର।
ସରସ୍ୱତୀ।
ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର।
ଆଜ୍ଞା।
ଖାରବେଳ।
ଆଜ୍ଞା, ଆସନ୍ତୁ। ଆସନ୍ତୁ ଆଜ୍ଞା।
ଅନେକ ଅନେକ।
ଆଗେ ଠିଆ ନେଲା ଭଳିଆ।
ସବୁ ରଖିଛୁ।
ଆଉ କ'ଣ କ'ଣ? ହଁ।
ସବୁ ଅଛି। ଖେଚଡ଼ି ଅଛି, ଆଳୁ କଷା ଅଛି, ଗଜାମୁଗ ବୁଟ ଅଛି, ଚୁଡ଼ାମୁଆଁ ଅଛି, ହାଲୁଆ ଅଛି।
ଏଗୁଡ଼ା କ'ଣ କିଣିକି ଆଣିଛନ୍ତି ନା ବନେଇଛନ୍ତି?
ସବୁ ହାତ ତିଆରି, ଆମର ସବୁ ହ୍ୟାଣ୍ଡମେଡ଼୍।
ଗଜାମୁଗ, ଗଜାମୁଗ, ଚୁଡ଼ାମୁଆଁ, ହାଲୁଆ, ଖେଚୁଡ଼ି, ଇଏ ହେଉଛି ପୁରୀ ତରକାରୀ।
ଲଗେଇବେ ବୋଲି କହୁଥିଲେ ଏଥିରେ।
ପିଲାମାନେ ଖାଇବେ, ଆସନ୍ତୁ। ନିଅ, କାଟି ହବ କେତେ?
ନମସ୍କାର, ମୁଁ ହେଉଛି ପ୍ରିୟାଂଶୀ ମହାପାତ୍ର। ଆଜି ହେଉଛି ନଭେମ୍ବର 14 ତାରିଖ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଆଜି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ୟୁନିଟ୍ 3, ଖାରବେଳ ନଗର, ଭୁବନେଶ୍ୱର ପାଳନ କରୁଛି ଶିଶୁ ଦିବସ। ଆଜି ଆରମ୍ଭରୁ ଏଠି ଗୁରୁଜୀ ଗୁରୁମାମାନେ ଆମ ପାଇଁ ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି। ଅତିଥିମାନେ ଆସିକି ଆମକୁ ଭଲ ମାର୍ଗଦର୍ଶନ ଦେଲେ। ତାପରେ ନୃତ୍ୟ କାର୍ଯ୍ୟକ୍ରମ ହେଲା, ଗୀତ, ସାମୂହିକ ସଙ୍ଗୀତ ମଧ୍ୟ ହେଲା ଏବଂ ଖାଇବା ପିଇବା କାର୍ଯ୍ୟକ୍ରମ ମଧ୍ୟ ବହୁତ ସୁନ୍ଦର ହେଲା।
ନଭେମ୍ବର 14 ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଏତେ ଉତ୍ସାହିତ ସହିତ ପାଳନ କରିଥିଲେ ଏବଂ ମୋତେ କିଛି ସମୟ ସେଠି ଶିଶୁମାନଙ୍କ ଗହଣରେ ବିତେଇବାର ଅବସର ପ୍ରଦାନ କରିଥିଲେ। ସେଥିପାଇଁ ମୁଁ ଅନୁଷ୍ଠାନକୁ ଅନେକ ଅନେକ ସାଧୁବାଦ ଜଣାଉଛି। ମୁଁ ଏଠି ପିଲାମାନଙ୍କୁ କହିବାକୁ ଆସିଥିଲି, କିନ୍ତୁ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମୁଁ ଦେଖି ମୁଁ ନିଜେ ଉତ୍ସାହିତ ହେଲି ଏବଂ ଅନେକ କଥା ଶିଖିବାକୁ ପାଇଲି। ତାଙ୍କର ସୁଖଦ ଆଚରଣ, ନୃତ୍ୟ, ଗୀତ ଏବଂ ଶିଶୁ ଆନନ୍ଦ ବଜାର ଖୋଲି ପିଲାମାନଙ୍କୁ ସୁଷମ ଖାଦ୍ୟ ବଣ୍ଟନ କରିବା ଏବଂ ଖୁଆଇବା, ଏଥିରେ ଯେଉଁ ଆନନ୍ଦ ତାହା ଉପଭୋଗ କଲି, ନିଜେ ମଧ୍ୟ ଖାଇଲି। ଏଭଳି ସୁଯୋଗ ମିଳିବା ବହୁତ ଉଚିତ, ଯାହା ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠାନ ବାରମ୍ବାର କରୁ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ କରିବା ସହିତ ଈଶ୍ୱରଙ୍କୁ ଅନୁରୋଧ କରୁଛି, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ନିବେଦନ କରୁଛି।
ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3 14 ନଭେମ୍ବର ଶିଶୁ ଦିବସ ପାଳନ କରାଯାଉଛି। ଗୋଟେ ଅନନ୍ୟ, ଅଦ୍ୱିତୀୟ। ଏଭଳି କାର୍ଯ୍ୟକ୍ରମ ହୁଏତ ବହୁତ କମ୍ ବିଦ୍ୟାଳୟରେ ପାଳନ କରାଯାଉଥିବ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶିଶୁ ସଂସ୍କାରମୂଳକ ଯେଉଁ ପ୍ରେରଣାପ୍ରଦ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଆଗାମୀ ଦିନରେ ଶିଶୁ ସଂସ୍କାରବାନ ସମାଜ ଗଢ଼ି ତୋଳିବା ପାଇଁ ଏଥିରେ ଯୋଡ଼ି ଦିଆଯାଇଛି। ଜବାହରଲାଲ ନେହେରୁଙ୍କର ଜନ୍ମଦିବସ ପାଳନ କରାଯାଉଛି, ତତ୍ ସଙ୍ଗେ ସଙ୍ଗେ ଆଗାମୀ ଦିନରେ ସମାଜ, ପରିବାର, ସୁସ୍ଥ ସମାଜ, ସଭ୍ୟ ସମାଜ ଗଢ଼ି ତୋଳିବା ପାଇଁ ଏହି କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ଏ ଅନନ୍ୟ। ହୁଏତ ୟା ପାଇଁ ସମସ୍ତେ ଏଇଭଳି କାର୍ଯ୍ୟକ୍ରମକୁ ଅନ୍ୟ ବିଦ୍ୟାଳୟ ମାନେ ପାଳନ କଲେ, ଏଇ ପ୍ରେରଣାପ୍ରଦ କାର୍ଯ୍ୟକ୍ରମ ପାଳନ କଲେ ଆଗାମୀ ଦିନରେ ସମାଜ ସୁନାର ସମାଜ ଗଢ଼ି ତୋଳିବ।
ଧନ୍ୟବାଦ।